କହିଦଉଛି, ସତରେ ଘର ଛାଡିକି ପଳେଇବି।
ଏଇଠି ସାବିରାଣୀ, ସକାଳୁ ସକାଳୁ ଯଦି ତମ ପାଟିରେ ଭଲ କଥା ଦି ପଦ ନ ଆସୁଛି, ତେବେ ଚୁପ୍ ହେଇ ରହୁନା।
ହଁ, ସବୁ ମୋ ଭାଗ୍ୟର ଦୋଷ। ମୋ ବାପା ଖାଲି ତମ ସାଙ୍ଗରେ ବାହାଘର କରେଇଦେଲେ, ନହେଲେ ମୋ ପାଇଁ ଆହୁରି କେତେ ଭଲ ଭଲ ପ୍ରସ୍ତାବ ଆସୁଥିଲା। ତମକୁ ବାହା ହେଇକି ମୋ ଜୀବନ ପୁରା ବରବାଦ ହେଇଗଲା।
ତମ ସାଙ୍ଗରେ ବାଜେ କଥାବାର୍ତ୍ତା ହେବାକୁ ମୋ ପାଖରେ ଆଉ ସମୟ ନାହିଁ। ମୁଁ ଯାଉଛି ବିଲକୁ।
ଇଏ ମଲା ମୋର, ଯେତେ କହିଲେ ବି ଏ ବୁଢା ବଦଳିବନି। ହାୟ ରେ ମୋ ଫଟା କପାଳ।
ଆହେ କୁନ୍ତି ଖୁଡି, କଣ ହେଲା ଯେ ସକାଳୁ ଏମିତି ଫଁ ଫଁ ହଉଛ? ହଁ।
ଏ ସବୁ ଏ ବୁଢା ପାଇଁ ବା। ଇଏ ମଲା ମୋର, ବାହାଘରଟା ଏଯାଇ କିଛି ତ ଦେଲାନି, ସବୁବେଳେ ଖାଲି ଖୁଣ୍ଟା ମାରୁଛି ବା। ହଁ।
ଖାଲି ତମର ନୁହଁ ବା ଖୁଡି, ଏ ଗାଁର ସବୁ ସ୍ତ୍ରୀ ଲୋକମାନଙ୍କର ସମଦଶା। ହଁ।
ଇଏ ମୁଁ ଯଦି ଟିକେ ଗୋରା ହେଇଥାନ୍ତି ଇଏ ବୁଢାକୁ।
କଣ କୁନ୍ତି ଖୁଡ଼ି, ମତେ ଦେଖିକି କଥା ବନ୍ଦ କରିଦେଲ? ହେଲେ ମୁଁ ସବୁ ଶୁଣିଛି। ଏ ଗାଁର ସବୁ ପୁରୁଷ ଲୋକ ସ୍ତ୍ରୀ ଲୋକମାନଙ୍କୁ ନୀଚା ଦେଖାଉଛନ୍ତି। ଶୁଣ, ମୁଁ ତମମାନଙ୍କ ଅସୁବିଧାର ସମାଧାନ କରିବାକୁ ଆସିଛି। ମୁଁ ପରା ଏଇ ଗାଁର ସ୍ତ୍ରୀ ଲୋକଙ୍କ ପାଇଁ ଗୋଟେ ବ୍ୟୁଟି ପାର୍ଲର ଖୋଲିଛି।
କଣ, ଯୋଉଥିରେ ଝିଅମାନେ ଯାଇକି ଗୋରା ହେଇକି ଆସନ୍ତି?
ହଁ, ତମେମାନେ ସୁନ୍ଦରୀ ହେଇଗଲେ ତମ ସ୍ୱାମୀମାନଙ୍କର ପାଟି ପୁରା ବନ୍ଦ ହେଇଯିବ। ତମେମାନେ ତ ପୁରା ରାଣୀ ହେଇକି ରହିବ।
ଆଲୋ ଧନ, ତୁ ସତ କହୁଛୁ? କାଲି ତାହେଲେ ଆମେ ତ ପାର୍ଲରକୁ ଯିବୁ ବା।
ହଉ, ଏବେ ଦି ଜଣ ଚୁପଚାପ ହେଇ ବସ, ମୁଁ ତମର ଚୁଟି ଷ୍ଟାଇଲ କରିଦଉଛି।
ଇଏ ଶୁଣ ବା ଧନ, ଇଏ ମୋ ଚୁଟି ଗୁଡାକ ଆଜିକାଲିକା ଝିଅ ଯେମିତି ଚକଚକିଆ କରୁଛନ୍ତି, ସେମିତି ଟିକେ କରିଦବୁ ତ।
ହେଇଟି ଧନ, ମୋ ଚୁଟିକୁ ପୁରା ଚାଉମିନ ଭଳିଆ କରିଦବୁ।
ଠିକ ଅଛି ଖୁଡ଼ି, ମୁଁ ତମ ଚୁଟି ସାଇନିଂ ଆଉ ଭାଉଜଙ୍କ ଚୁଟି କ୍ରିମ୍ପିଂ କରିଦେବି। ଭାଇ ଦେଖିଲେ ପୁରା ବେହୋସ ହେଇଯିବେ।
ଆ, ଇଏ ବୋଉଲୋ, ଲୋ କାଟୁଛି ଲୋ। ଇଏ ଛାଡେ ବା। ଇଏ ମଲା ମୋର, ମୋ ଚୁଟିକି କଣ କରୁଛୁ ଲୋ ଧନ? ଆ, ଏ ବୋଉଲୋ।
ଆ, ମୁଁ ମରିଗଲି ଲୋ।
ଇଏ ପୁରା ୱାକ୍ସିଂ ହଉଛି। ଗୋଡ଼ ଆଉ ହାତରୁ ସବୁ ଚୁଟି ଉପୁଡ଼ିଗଲା। ଏବେ ତମେ ଦି ଜଣ ଆହୁରି ସଫା ଦେଖାଯିବ।
ସାବି, ଏ ସାବି, ଏ ଖାଇବାକୁ ବାଢିଲ, ଭୋକ ହେଲାଣି ଜୋରରେ ବାପା।
ହଁ ଲୋ ବୋଉ, ଜଲ୍ଦି ଖାଇବାକୁ ଦେଲୁ, କାମ କରିକି ପୁରା ଦେହରୁ ବଳ ଶୁଖି ଯାଇଛି।
ଖାଇବା ଫାଇବା ମୁଁ କରିପାରିବିନି ଆଜିଠୁ, ମୋ ହାତ ଖରାପ ହେଇଯିବ। ତମେ ଯାଅ ହୋଟେଲରୁ ନେଇ ଆସ।
ଇରେ ବାଚ୍ଚା, ଆମ ମାଇଁ କୁଆଡେ ଗଲେ? ଆଉ ତମେ କିଏ ବା?
ଏତେ ସୁନ୍ଦରୀ ସ୍ତ୍ରୀ ଲୋକ ମୋ ଘରେ, ତମେ ଏଠୁ ଜଲ୍ଦି ପଳାଅ। ମୋ ରଣଚଣ୍ଡୀ ସ୍ତ୍ରୀ ଦେଖିଲେ ତମ ଚୁଟି ଘୋଷାରିକି ବାଟେଇବ। ପଳାଅ।
ହଁ, କଣ କହିଲା? ମୁଁ ତମ ପାଇଁ ଏତେ ସଜେଇ ହେଇକି ଆସିଛି ଆଉ ଚୁଟିକୁ ଚାଉମିନ ଭଳିଆ କରିଛି, ହେଲେ ବି ମୁଁ ତମକୁ ଏବେ ବି ରଣଚଣ୍ଡୀ ଭଳିଆ ଦିଶୁଛି?
ଏ ସାଉଣ୍ଡଟା ଶୁଣିଲା ଶୁଣିଲା ପରି ଲାଗୁଛି। ଖାଲି ଫଟା ରେଡିଓଟା ନୂଆ କଭରରେ ଆସିଛି ଆଉ।
କଣ ଫୁସୁ ଫୁସୁ ହେଇକି କହୁଛ ମ? ହେଇଟି ଦେଖ, 10,000 ଦେଇକି କେମିତି ମୁଁ ସଜେଇ ହେଇକି ଆସିଛି।
କଣ, 10,000 ଟଙ୍କା ଦେଇକି ସଜେଇ ହେଇଛ? ବାପ।
ହଉଥିଲା। ଇଏ ତ ମତେ ସତରେ ଦେଖିକି ବେହୋସ ହେଇଗଲେ।
ଆରେ ମାଇଁ, ତମକୁ ଦେଖିକି ନୁହଁ, 10,000 ଶୁଣିକି ବେହୋସ ହେଇଗଲେ। ମାମୁଁ, ଏ ମାମୁଁ, ଏ ମାମୁଁ, ଉଠ ଉଠ ମାମୁଁ।
ହେ ଗୋଟି, ଏ ଟ୍ରକରେ ମୁଁ 5000 ଟଙ୍କା ଥୋଇଥିଲି, କୁଆଡେ ଗଲା?
ଇଏ ମଲା ମୋର, ଇଏ କଣ ଖାଲି ଟଙ୍କା ଟଙ୍କା ହଉଛ ସବୁବେଳେ ମ? ଇଏ ହେଇଟି, ଇଏ ଦେଖିଲ ମୁଁ ଆଜି କେମିତି ଦେଖାଯାଉଛି?
ରଖ ତ ଦେଖା, ବୁଢୀ ବସେ ଝାଲା ମାଲା, ତୁ ମଧୁବାଲାଟା ତ, ମୁଁ ତୋତେ ଦେଖିବି। ମୋ ଟଙ୍କା କାଇଁ ସେ କଥା କୁହ ଆଗ।
ଇଏ ସେ ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି ବା। ଇଏ ଦେଖିପାରୁନ କି ମୁଁ ପାର୍ଲର ଯାଇକି ମେକଅପ ହେଇଛି ଆଉ ମୋ ଚୁଟିକି କାଟିକି ଚକଚକିଆ କରିଛି, ବୁଝିଲ?
ମୋ ଟଙ୍କା ସବୁ ବୁଡାଇ ଦେଲା ରେ, ମତେ ଭିକାରୀ କରିଦେଲା। ପୁରାପୁରି 5000 ଟଙ୍କା, 5000 ଟଙ୍କା ମୁଁ ଚୁଟି କାଟିଦେଲେ 10 ବର୍ଷ ଯାଇଥାନ୍ତା। ତୁ ତାକୁ ଗୋଟା ଥରକେ ଛାଡ଼ିଦେଲୁ। ଛାଡ଼ିବି ନେଇ ତୋତେ, ତୋତେ ଆଜି ମାରିଦେବି।
ହଉଥା ସେମିତି। ମଲା ମୋର, ଇଏ ମୁଁ ଯାଏବା ଟିକେ ଗାଁ ବୁଲି ଆସେ, ମାଳତୀ ରାଧାରାଣୀକୁ ଦେଖେଇକି ଆସେ।
ଆରେ ସକାଳୁ ସକାଳୁ କୁଆଡେ ବାହାରିଛ? ଚାଟା ତ ଦେଇକି ଯାଅ।
ନାଇଁ, ଆଜି ମୋର ପାର୍ଲରରେ ଆପଏଣ୍ଟମେଣ୍ଟ ଅଛି।
ମୁଁ କିଛି ପେମେଣ୍ଟ ଫେମେଣ୍ଟ କରିପାରିବିନି କହିଦଉଛି।
ଆରେ ପେମେଣ୍ଟ ନୁହେଁ, ଆପଏଣ୍ଟମେଣ୍ଟ ଅଛି ପାର୍ଲରରେ, ଆପଏଣ୍ଟମେଣ୍ଟ। ଆଜି ମୁଁ ପେଡିକ୍ୟୁର, ମେନିକ୍ୟୁର ଆଉ ହେୟାର ସ୍ପା ଆଉ ତା ସହିତ ହେଡ୍ ମସାଜ କରିବି। 4ରୁ 5 ଘଣ୍ଟା ଲାଗିଯିବ। ଆଜି ସବୁ ଘର କାମ ଆଉ ରୋଷେଇ କାମ ତମେ କରିଦବ। ମଝିରେ ମତେ ଫୋନ କରିକି ହଇରାଣ କରିବନି କହିଦଉଛି।
ବାପା, ଆଜି ବୋଉର କଣ ହେଇଛି? ଏମିତି ଖାଲି ଇଂରାଜୀ ଛାଡ଼ିକି କଥା କହୁଥିଲା ଯେ। ତୋ ବୋଉ ସେ ଧନର ପାର୍ଲରକୁ ଯାଉଛି ରେ, ଏବେ ଘର କାମ କରିବା ଅଭ୍ୟାସ କର। ହଁ, ତମେ କରିବ, ମୁଁ ଖେଳିବାକୁ ଯାଉଛି। ମା ଯେମିତି କି ପୁଅ ସେମିତି। ଚାଲ ମତେ ରୋଷେଇ ସାହାଯ୍ୟ କରିବୁ। ବାପା, ଏଇଠି ଅଟା ଡବାଟା ପାଇଗଲି। ବେକାର ପିଲା ଜାଗାରେ, ହଁ, କୋଉ କାମ ଠିକ ସେ କରିପାରୁନୁ। ମୋର ଭୁଲ କଣ? ତମେ ତ ନିଜେ ଉଠିଲେ ବୋଲେ ଡବା ମୁଣ୍ଡରେ ବସିକି ଅଟା ସବୁ ପଡିଗଲା। କଣ ଭଲ ଭଲ ହଉଛୁ? ପାଣି ବାଲ୍ଟି ଧରିକି ଆସେ। ବାପା, ପାଣି ବାଲ୍ଟି ଆଣିଲି, କଣ କରିବି? ଦେଖୁଛୁ କଣ? ଢାଳି ଦେ, ଅଟା ସବୁ ଧୋଇ ହବ। ଆରେ ୟାର, ଆରେ ଇଏ କଣ? ଆରେ ହେ, ଆରେ ମୂର୍ଖ, ତତେ କହିଥିଲି ମୋ ଉପରେ ଢାଳିବାକୁ। ହାଁ, ଦଉଛୁ ରହ ତତେ। ଅଟା ତ ତମ ମୁଣ୍ଡରେ ପଡିଥିଲା, ଢାଳିଦେଲି ଧୋଇ ହେଇଗଲା, ଅସୁବିଧାଟା କଣ ହେଲା? ପୁଣି କହୁଛୁ? ହାଁ, ଆରେ ହେ, ମାରିଦେଲା ରେ। ରୋଷେଇ ଫୋଷେଇ କିଛି କରିବିନି, ଯାଉଛି ଦୋକାନରେ ଖାଇଦେବି। ଯେ ଗାଁର ସ୍ତ୍ରୀ ଲୋକମାନେ ଯେବେଠୁ ପାର୍ଲର ଯିବା ଷ୍ଟାର୍ଟ କଲେଣି, ସେବେଠୁ ହୋଟେଲରେ ଖାଇ ଖାଇ ପଇସା ସବୁ ସରିଗଲାଣି। କଣ କରିବ କହିଲ?
ଆରେ କଣ କହୁଛୁ ରେ ଜଟିଆ, ମୁଁ ପୁରା ଘରେ ରୋଷେଇ କରି ମୋର ବେପାର ବୁଡିଗଲାଣି।
ଆଲେ ହଁ ପଲା, ମୁଁ କଣ ଆଉ କାମକୁ ଦାଇ ପାରିଲୁତି? ଏ କଲୋନୀ ଧଲିବା ଦାଗଲେ ପଲା କତୁଲି ଧଲୁତି।
ହଉ ଠିକ ଅଛି, କେତେ ଦିନ ପାର୍ଲର ଯାଇକି ମନ ଶାନ୍ତି କରିବେ କରନ୍ତୁ।
ଧନ, ଏସବୁ କଣ ହଉଛି ଆମ ମୁହଁରେ? ମୁଁ ଆଗରୁ ସାବେନି ଥିଲି, ଭଲ ଥିଲି। ତୋ କଥାରେ ପଡିକି ଗୋରା ହେବି ଭାବିକି ଆଜି ମୋ ମୁହଁ ସାରା ବ୍ରଣ ଫଳିଗଲାଣି। ଦେଖେ ଦେଖେ କଣ ହେଇଛି ମୁହଁ।
ଆଲୋ ହଁ ପରା, ଏ ଲାଜରେ ମୁହଁ କୁଆଡେ ଦେଖେଇ ହଉନି ଲୋ। ମୋ ମୁହଁରେ ତ ଆବୁ ହେଇଗଲାଣି। ଛି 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 ଛି, କଣ କରିଦେଲି ଲୋ ମୋ ମୁହଁକୁ।
ନା ମ, ସେଗୁଡ଼ା କିଛି ନୁହଁ। ନୂଆ ନୂଆ କରୁଛ ତ ସେଇଥିପାଇଁ ସେମିତି ହେଇଛି। ବସ, ମୁଁ ମୁଁ ତମ ମୁହଁରେ କ୍ରିମ୍ ଲଗେଇ ଦଉଛି।
ଆରେ ଧନ, ତମ ମେକଅପ୍ ଜିନିଷ ସବୁ ଧରିକି ପଳେଇ ଆସିଛି, ଏଇ ନିଅ, ରଖିଦିଅ।
ଆରେ, ଏଗୁଡ଼ା ତ ପୁରୁଣା ଡବା ଭଳିଆ ଦେଖାଯାଉଛି।
ଆରେ ଧନ, ତମେ ଯୋଉଗୁଡ଼ା କହିଥିଲ ସେଗୁଡ଼ା ଦୋକାନୀ ବହୁତ ଟଙ୍କା କହିଲା। ମୁଁ କ'ଣ କରିବି କହିଲ? ସେଥିପାଇଁ ମୁଁ ପୁରୁଣା ଷ୍ଟକ୍ ମାଲ ଧରିକି ପଳେଇ ଆସିଲି, ସେ ପୁଣି ଅଧା ଦାମରେ। ଏବେ ତମର ଡବଲ ଲାଭ ହବ ଆଉ କ'ଣ।
ଓ ଗଡ୍, ତାହେଲେ ତମେ ମତେ ସବୁବେଳେ ଏଇ ଏକ୍ସପାୟରି ବାଲା ଜିନିଷ ଆଣିକି ଦଉଛ, ଆଉ ସେଇ ସବୁ ଜିନିଷ ମୁଁ ସ୍ତ୍ରୀ ଲୋକମାନଙ୍କ ମୁହଁରେ ଲଗେଇ ସେମାନଙ୍କ ମୁହଁରେ ଇନଫେକ୍ସନ ହେଇଗଲାଣି। ମୁଁ ଏବେ କଣ କରିବି ଯେ?
ମୁଁ ଏତେ ବାଟ ଯାଇକି ଜିନିଷ ଧରିକି ଆସିଲି, ମୋର ଟିକେ ଲାଭ ଦେଖିବିନି ନାଇଁ? ତମେ ଧନ ଜମା ଚିନ୍ତା କରନି, କାହାର ବି କିଛି ହବନି, ହେଲା?
ହଁ, ଲାଗୁଛି ଖରାପ କିମ୍ବା ଏକ୍ସପାୟାରି କେମିକାଲ ଜିନିଷ ସବୁ ମୁହଁରେ ଲଗେଇ ଏମିତି ହେଇଛି।
ଆମେ ତ କିଛି ଲଗେଇନୁ ସାରେ, ସେ ଧନ ପାର୍ଲରକୁ ଯାଇ ଯାହା ଲଗଉ।
ତାହେଲେ ମତେ ଲାଗୁଛି ସେ ପୁରୁଣା କେମିକାଲ କିମ୍ବା ବ୍ୟାନ୍ ହେଇଥିବା ପ୍ରଡକ୍ଟ ଲଗେଇଛି। ମତେ ସେ ପ୍ରଡକ୍ଟର ସାମ୍ପୁଲ ଆଣିକି ଦେଇପାରିବ?
ହେ ଭଗବାନ, ଏବେ ଆମେ କଣ କରିବୁ?
କାଇଁ, ଆମେ ଯେତେବେଳେ କହିଥିଲୁ ଆମ କଥା କଣ ଶୁଣିଥିଲ? ସେ କଣ ପ୍ରଡକ୍ଟ ଦବ? ବାପା, ତମେ ଚିନ୍ତା କରନି, ଆମେ ବାନର ସେନା ଏ କାମ କରିବୁ।
ଆରେ ଆରେ, ତମେ ଦି ଜଣ ଆଜି ମୋ ପାର୍ଲରକୁ କେମିତି ଆସିଲ?
ଗାଁରେ ସବୁ ସ୍ତ୍ରୀ ଲୋକଙ୍କଠୁ ତମ ପ୍ରଶଂସା ଶୁଣିକି ଆଉ ରହିପାରିଲୁନି। ଆମେ ବି ମେକଅପ୍ ହବୁ। ଆମକୁ ବି ମେକଅପ୍ କରିକି ଆହୁରି ସୁନ୍ଦରୀ ବନେଇ ଦିଅ।
ହଉ ହଉ, ତମେ ଦି ଜଣ ବସ, ମୁଁ ତମର ମେକଅପ୍ କରିଦଉଛି। କଣ ହେଲା ପୂଜା, ଏମିତି ପଡ଼ିଗଲ?
ଆଜି କାଇଁ ମୋ ଦେହ ଭଲ ଲାଗୁନି। ମୁଁ ଆଉ ଆଜି ମେକଅପ୍ କରିପାରିବିନି, ପରେ କେବେ କରିବି। ଚାଲ ପିଙ୍କି।
ଓ ମାଇ ଗଡ୍, ଏଇ ସବୁ ପ୍ରଡକ୍ଟ ସେ ତମ ମୁହଁରେ ଲଗାଉଥିଲା? ଏସବୁ ତ ଖରାପ ଆଉ ଏକ୍ସପାୟାରି ଜିନିଷ ଗୁଡାକ। ଏଗୁଡାକୁ ଲଗେଇଲେ ତମ ମୁହଁ ଗୋରା ନୁହେଁ, ପୋଡିକି କଳା ହେଇଯିବ।
ଠିକ ହେଇଛି। ସେ ଯଦି କହିବ ଗୋରା ହେବାକୁ ଗୋବର ଖାଇବାକୁ, ଇଏ ବି ଖାଇଦେବେ ସାରେ।
ଆଲେ ଥବୁ ଥେଇ ଲାନା ଥିଲି ଧନ ଲୋ କାଲତାତି ନିଜେ ଥହଲେଲେ ତିତମେନ୍ତେ କରିକି ଗୋଲା ହେଇତି ଏମାନଙ୍କୁ ଆତିକି ଭୁଆଁ ବୁଲଉତି। ଚାଲ ଥମେତେ ତା ପାଖକୁ ଯିବା।
ଦେଖିଲ ତ ଧନ, ମୋ ପାଇଁ ତମ ପାର୍ଲରରେ ଲାଭ କେତେ ହଉଛି? ହାଁ, ମୁଁ ଭାବୁଛି ଗାଁରେ ପୁରୁଷମାନଙ୍କ ପାଇଁ ଗୋଟେ ଜେଣ୍ଟସ ପାର୍ଲର ଖୋଲିବି, ତାପରେ ସେଇଠୁ ଖେଳ କରିଦେବି ଆଉ କଣ। ଆରେ ଆସ ସମସ୍ତେ ଆସ, ତମମାନଙ୍କ କଥା ହିଁ ତ ଭାବୁଥିଲି। ମୋ ସ୍ତ୍ରୀ ଗାଁର ଝିଅ ବୋହୂମାନଙ୍କ ପାଇଁ ଗୋଟେ ପାର୍ଲର ଖୋଲିଛି, ଆଉ ମୁଁ ପୁରୁଷମାନଙ୍କ ପାଇଁ ଗୋଟେ ପାର୍ଲର ଖୋଲିବି। ସେଥିରେ ତମମାନଙ୍କୁ ଥାଇ ମସାଜ ଦେବି।
ଥାଇ ମତେ ଆମେ ତତେ ଦବାକୁ ଆଥିତୁ। ଏ ଥୁଆମି ଥିଲି ପାର୍ଲର ଖୋଲି ଗୋଟେ ଧନ୍ଦା ଚଲେଇଛୁ ଆଉ।
ମାନେ କଣ ହେଲା କି?
କଣ ହେଲା? ସବୁ ଏକ୍ସପାୟରି ଆଉ ନକଲି ଜିନିଷ ଲଗେଇକି ଆମ ଘରର ସ୍ତ୍ରୀ ଲୋକମାନଙ୍କ ମୁହଁକୁ ନଷ୍ଟ କରିଦେଲ। ଛାଡ଼ିବୁନି ତମ ଦିଟାକୁ, ହେଲା?
ମୁଁ କିଛି କରିନି। ଏଇ ଏକ୍ସପାୟରି ଜିନିଷ ଗୁଡାକ ସବୁ ମୋ ସ୍ୱାମୀ ଆଣିଥିଲେ। ୟାଙ୍କୁ ଧର, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଆରେ ଏ ତ ମତେ ଫସେଇ ଦେଲାଣି।
ଆରେ ଇଏ ସ୍ୱାମୀ ସ୍ତ୍ରୀ ତ ଖସିକି ପଳେଇଲେ, ଏବେ କଣ କରିବା?
ଆରେ ସବୁ ଆସରେ, ଏ ଗାଁରୁ ପାର୍ଲର ହଟେଇବାକୁ ପଡିବ ଆଉ ତାଲା ପକେଇବାକୁ ପଡିବ। ଚାଲ।
ରଣ, ସବୁ ତମରି ପାଇଁ ହେଲା। କଣ କରିବି ମୁଁ ଏବେ?
ଏ ଚୁପ୍ ମାଗିନା, ତତେ ପାର୍ଲର ଚିନ୍ତା ପଡିଛି ନାଇଁ? ମତେ ଫସେଇକି ଖସି ଯାଉଥିଲୁ। ପାର୍ଲର ବେପାର ତ ଗଲା ଗଲା, ଆଉ ଗୋଟେ ନୂଆ ବେପାର କରିବାକୁ ପଡିବ ଏବେ।